ଫାଇନାଲି ନୂଆ ଘରକୁ ଏଣ୍ଟ୍ରି କଲୁ।
ଶ୍ରୀ ସୁଭଦ୍ରା ଦୃଷ୍ଟଗଜକମଳା ଅଗ୍ରତୋ ବୈନତେୟं ଲୋକେଷୁ ଏକଦନ୍तं କୁସୁମଜ ବିମଳେ ଶାରଦା ସିନ୍ଧୁ मध्ये ମାର୍କଣ୍ଡେ କଳ୍ପବୃକ୍ଷେ ମହୋଦଧି ସହିतं କୁର୍ୱन्तୁ ते ମଙ୍ଗଳम्। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକୋ ଶ୍ରୀନାଥ କରୁଣା ସିନ୍ଧୁ କ୍ଷିତିପତି ଯୋଗେଶ୍ୱର ମାଧବ କଂସାରୀର୍ଧନୁଜାନ୍ତକ ହରି ଜଗତ ପ୍ରାଣାଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରୁ କୁର୍ୱन्तୁ ते ମଙ୍ଗଳମ୍। ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜତୁରଗାः ଦକ୍ଷିଣା ବର୍ତ୍ତବନ୍ନି ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭ ଦ୍ୱିଜନୃପଗଣିକା ପୁଷ୍ପମାଳା ପତାକା ସଦ୍ୟୋ ମତ୍ସ୍ୟं ଘୃतं ବା ଦଧି ମଧୁରଜतं କାଞ୍ଚनं ଶୁକ୍ଳଧାନ୍ୟं ମୁକ୍ତା ମାଣିକ୍ୟଲାଜାः ସୁକପିକନକୁଳା କୁର୍ୱन्तୁ ते ମଙ୍ଗଳम्। ହରି ଓମ୍। ଅୟମାରମ୍ଭ କର୍ମାୟ ଶୁଭାୟ ଶୁଭं ଭବତୁ। ନାରାୟଣ ନମସ୍କୃତ୍ୟं ସର୍ବକର୍ମାଣି କାରୟେତ ଅଭିପ୍ରେତାର୍ଥं ସିଦ୍ଧ୍ୟାର୍ଥं ପୂଜିତयो ସୁରାସୁରୈः ସର୍ବବିଘ୍ନम् ଅପଶାନ୍ତये ଗଣାଧିପତये ନମଃ। ହରି ଓମ୍। ଓମ୍ ସର୍ଣ୍ଣଦେବୀତି ମନ୍ତ୍ରସ୍ୟ ସିନ୍ଧୁଦୀପଶ୍ରୀः ତ୍ରିଷ୍ଟୁପ୍ ଛନ୍ଦଃ ଶ୍ରୀ ବରୁଣଦେବତା ଜଳାଭିମନ୍ତ୍रणं ବିନିଯୋଗः। ଗଙ୍ଗାଦ୍ୟା ସରିତୋତ୍ରାଗଚ୍ଛତः ଗଙ୍ଗେଶ୍ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେऽସ୍ମିन् ସନ୍ନିଧିं କୁରୁ। ଓಂ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ପ୍ରଚୋଦୟାत्। ଓಂ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ପ୍ରଚୋଦୟାत्। ଓಂ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ପ୍ରଚୋଦୟାत्। ଓಂ ଶର୍ଣ୍ଣୋ ଦେବୀ ରବିଷ୍ଟୟ ଆପୋ ଭବନ୍ତୁ ପ୍ରୀତये ସଞ୍ଜୋ ରବି ସ୍ରବନ୍ତୁ ନଃ। ହରି ଓମ୍। ଅପବିତ୍ରं ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ଯଃ ସ୍ମରେत् ପୁଣ୍ଡରୀକାକ୍ଷं ସବାହ୍ୟାଭ୍ୟନ୍ତରଶୁଚିः। ପାପୋହं ପାପକର୍ମାହं ପାପାତ୍ମା ପାପସମ୍ଭବ ତ୍ରାହିମାତ୍ୱं ବିରୂପାକ୍ଷं ସର୍ବପାପୋ ହରୋ ହରି ସର୍ବଦୁଃଖं ହରୋ ହରି ସର୍ବକ୍ଲେଶं ହରୋ ହରି। ହରି ଓମ୍। ଛନ୍ଦ ବଟରୂପୀ ମହାବିଷ୍ଣୁ ମହେଶ୍ୱର ଦେବତା ଗୋତ୍ର ଗୌତମସ୍ୟ ଗୋତ୍ର ଶ୍ରୀମତା ରାଜଲକ୍ଷ୍ମୀ ସ୍ୱର୍ଣ୍ଣଲତା। ତମ ନାଁରେ କରିବା ତ?
ନା, ତାଙ୍କ ନାଁରେ।
ତମେ ତ ବସିବ, ତାଙ୍କ ନାଁରେ କେମିତି କରିବା?
ଆଚ୍ଛା।
ହେଲା।
ସ୍ୱର୍ଣ୍ଣଲତା।
ଗୌତମସ୍ୟ ଗୋତ୍ର ଶ୍ରୀମତା ସ୍ୱର୍ଣ୍ଣଲତା ଦେବ ଶର୍ମତ୍ର ଶ୍ରୀମତା ଅହಂ ଅଦ୍ୟ ମମ ନୂତନ ଗୃହ ପ୍ରବେଶେ ଏକ ଦିନାତ୍ମକ ସଂକଳ୍ପ କାଳେ ବଟୁ ଗ୍ରହଣେ ବିନିଯୋଗ। ହରି ଓମ୍। ନମସ୍କାର। ଓମ୍ ଶ୍ରୀं ହ୍ରୀं କ୍లీं ବଟୁକାୟ ନମଃ। ଓମ୍ ତ୍ୱମେବ ବ୍ରହ୍ମା ତ୍ୱମେବ ବିଷ୍ଣୁ ତ୍ୱମେବ ରୁଦ୍ର ତ୍ୱं ପ୍ରଜାପତି ବଟୁ ସର୍ବାତ୍ମନେ ନମୋ ନମଃ। ଓମ୍ ଅତସୀ କୁସୁମ ଶ୍ୟାମ ନମସ୍କାର। ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷं ପୀତବାସସଃ କଦମ୍ବ ମାଳିନୀ କୃଷ୍ଣ ଧ୍ୟାୟିତୁं ନାସ୍ତି ଦୁର୍ଗତି। ହରି ଓମ୍। ତାମ୍ରପାତ୍ରେ କୁଶं ଜଳं ଜଳं ଗନ୍ଧं ତାମ୍ରପାତ୍ରେ ଲକ୍ଷ୍ମୀ ଜାତବେଦୋ ଭାବ।
ଲାଇଟଟା ଲଗେଇ ଦେ। ଏଟା
ଓମ୍ ମହାଲକ୍ଷ୍ମୀ ଦେବୀ ସ୍ୱାହା। ମହାଲକ୍ଷ୍ମୀ ଦେବୀ। ଓମ୍ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ସ୍ୱାହା। ଓମ୍ ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ ସ୍ୱାହା। ଓମ୍ ନଟେଶ୍ୱରାୟ ସ୍ୱାହା। ଓମ୍ ରାଧାକୃଷ୍ଣାୟ ସ୍ୱାହା। ଓମ୍ ସୀତାରାମାଭ୍ୟାं ସ୍ୱାହା। ଓମ୍ ବ୍ରହ୍ମା ସାବିତ୍ରୀଭ୍ୟାं ସ୍ୱାହା। ଓମ୍ ସତୀ ପୁରନ୍ଦରାଭ୍ୟାं ସ୍ୱାହା। ଓମ୍ ସର୍ବେଭ୍ୟୋ ଦେବ ସର୍ବେଭ୍ୟୋ ଦେବ ସ୍ୱାହା। ବରଦାଗ୍ନେ ସନ୍ତୁଷ୍ଟ ପ୍ରଭୁ। ତା ମନସ୍କାମନା ପୂର୍ଣ୍ଣ କର ମହାପ୍ରଭୁ, ତା ସଂସାର ମଙ୍ଗଳ କର ମହାପ୍ରଭୁ, ତା କୁଳ ଉଦ୍ଧାର କର ମହାପ୍ରଭୁ, ତା ସର୍ବାରିଷ୍ଟ ଖଣ୍ଡନ କର ପ୍ରଭୁ। ବରଦାଗ୍ନେ ସନ୍ତୁଷ୍ଟ।
ଦେଖନ୍ତୁ, ଫାଇନାଲି ଆମ ଫ୍ୟାମିଲି ଆସିଛନ୍ତି। ଏ ଦେଖନ୍ତୁ, ଖୁଡ଼ି ଖାଉଛନ୍ତି, ବୋଉ ଖାଉଛି, ରିଚା ଖାଉଛି, ବାବୁ ଖାଉଛି।
ବାବୁ ନେଇଯା।
ହଁ, ଯାହା ହଉ, କୁନୁ ଆଜି ମୋତେ ବହୁତ ହେଲ୍ପ କରିଛି। କୁନୁ ଖାଲି ଏପଟ ସେପଟ ହେଇଛି ଆଜି। ଏଠି ବଡ଼ ବୋଉ, ସାନ ଖୁଡ଼ି ଆସିଛନ୍ତି, ସିଢ଼ି ଚଢ଼ୁଛନ୍ତି, ଆମ ସିଢ଼ିର ମଜା ନେଉଛନ୍ତି। ଚାଲନ୍ତୁ ଦେଖିବା ନୂଆ ଘର। ଏଇ ଦେଖନ୍ତୁ, ଆଜି ସବୁ ଲଗା ହେଇଛି। ନୂଆ ଘରକୁ ପ୍ରବେଶ କଲୁ। ଏଟା ହେଉଛି ଲାଟ୍ରିନ୍। ଦେଖନ୍ତୁ, ଏଇଠି ପୂଜା ହେଲା ଆମର। ଏଇଟା ହେଉଛି ଆମ କିଚେନ୍। ଯେହେତୁ ନୂଆ ଘର, କିଛି ସଜଡ଼ା ସଜଡ଼ି କରିନି, ଆଜି ତ ଏଣ୍ଟ୍ରି କଲୁ। ବେସିନ୍। ଏଇଟା ଆମ ବାଲକୁନି। ଫାଇନାଲି ନୂଆ ଘରକୁ ଏଣ୍ଟ୍ରି କଲୁ। ଟିସାର ଏକ୍ଜାମ୍ ଥିଲା ବୋଲି ନାନୀ ରାତିରେ ଆସିଲା ନୂଆ ଘରକୁ। ଏଇଠି କ'ଣ ଖାଇବେ? ଚା ତ ଦେଲି, ପିଇଲେନି। ଯେହେତୁ ଆମେ ନୂଆ ଏଣ୍ଟ୍ରି କରିଛୁ, ସେଥିପାଇଁ କିଛି ଖାଇବା ନାହିଁ, ସେଥିପାଇଁ ଫଳ ଦିଆହେଲା, ଫଳ ଖାଉଛନ୍ତି। ଆଉ ସକାଳେ ତ ଅବଢ଼ା କରିଥିଲି, ଆଉ ଇଏ ତ ଆସିଲେନି। ଏଇଠି ଟିସା, ଅନେଇଲୁ ଧନ, ହାଇ। ଖାଇ ଚାଲ, ଖାଇ ଚାଲ।
କେମିତି ଲାଗୁଛି ଟିକେ କହିଦିଅ ଟିକେ।
କୋଉଟା, କମଳାଟା ଭଲ ଲାଗୁଛି ନା ଅଙ୍ଗୁରଟା ଭଲ ଲାଗୁଛି?
କମଳା।
ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଲକ୍ଷ୍ମୀ ପୂଜା, ଗୁରୁବାର। ତ ଚାଲନ୍ତୁ ଦେଖିବା ମୁଁ କେମିତି ମୋ ନୂଆ ଘରେ ପୂଜା କଲି। ବାଲକୁନି। ଦୀପ ଲାଗିଯାଇଛି ଏଇଠି। ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଲକ୍ଷ୍ମୀ ମାଙ୍କୁ ପୂଜା କରିଦେଇଛି। ସବୁ ଠାକୁର ଅଛନ୍ତି। ଦେଖନ୍ତୁ, ଫଳ ଦେଇଛି କମଳା ଆଉ ସେଉ। ଟିକେ ପରିବା ଗଦା ହେଇଗଲା, କିଣିକି ଅଣା ହେଲା। କ'ଣ କ'ଣ ଅଣା ହେଲା? ସାରୁ ଆଉ ଭଣ୍ଡା, ଧନିଆ ପତ୍ର, ପୋଟଳ ଆଉ କାକୁଡ଼ି। ତା ଭିତରେ ଭିତରେ ସବୁ ଅଛି, ଗୋଟେ ଗୋଟେ ଦେଖେଇ ଦେଉଛି। ଆଉ କ'ଣ ସେଟା ତ ହେଇଠି ଗାଜର, ଆଉ ଏଇଟା ହେଉଛି ଲେମ୍ବୁ, ଝୁଡ଼ୁଙ୍ଗ, କଖାରୁ, ଟମାଟୋ, ଆଳୁ, ଏସବୁ ଜିନିଷ ପରିବା ଆସିଛି। ଏଇଟା ଅମୃତଭଣ୍ଡା। ଚାଉମିନ ବି ଘର ପାଇଁ ଆଣିଦେଲି। ଏସବୁ ଏକ ନମ୍ବର ମାର୍କେଟ, ଆଙ୍କର କାମ ଥିଲା, ମୁଁ ତାଙ୍କ ସହିତ ପଳେଇ ଆସିଲି।
ଟିକେ ମାର୍କେଟିଂ ପରିବା ଚାଲନ୍ତୁ, ଅଲରେଡ଼ି କରିସାରିଛି। ଆଉ ଯଦି କ'ଣ ଦେଖିବି, ଯଦି ଆଣିବି। ଏତିକ କିନ୍ତୁ ପରିବା ଆଣିଛି। କ'ଣ ଆପଣମାନଙ୍କୁ ତ ସବୁ ଦେଖେଇଦେଲି। ଦେଖିବା, ଫଳ ଯଦି ହେବ ନେବି ଘର ପାଇଁ। ଚାଲନ୍ତୁ, ଫଳ ମାର୍କେଟ ଯିବା। 1 ନମ୍ବର। ଆତ ଅଳ୍ପ ଅଛି। ଆତ ଖାଇନି ଏଇଥରକ, ଆତ ଖାଇବା। ମଟର କିଲୋ ହେଉଛି ଆଜି 80। ଆଜି ହେଉଛି ଏଇ ଯେଉଁ ମାଣବସା ଗୁରୁବାର ସକାଶେ ବୋଧେ ବଢ଼ିଯାଇଛି କି କ'ଣ, ମଟର କିଲୋ 80। ସେଥିପାଇଁ ମଟର ଆଣିନି। ଦେଖିବା, ଆଉ 2-3 ଦିନ ଯାଉ, ମଟର ଆଣିବି। ଆଜି ତ ଡାଲମା କରାହେବ, ତ ମଟରର କିଛି ମାନେ କିଛି ସେମିତି କିଛି ଜରୁରୀ ନାହିଁ। ଆଉ ଦିନେ ଆସିଲେ ମଟର ହେରିକା ନେବୁ। ଏଇଟା ମୋ କାର୍ ପ୍ରାଇସ୍ ଦେଖନ୍ତୁ। ଦେଖନ୍ତୁ, ଭାତ, ଡାଲମା, ଆଳୁ ଭର୍ତ୍ତା ଠାକୁରଙ୍କୁ ଦିଆହେଇଛି। ସରି, ଖେଚେଡ଼ି, ଡାଲମା, ଆଳୁ ଭର୍ତ୍ତା ଭୋଗ କରାହେଇଛି।